କଳାହାଣ୍ଡି ରେ ପହଞ୍ଚିଲା କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କଳାହାଣ୍ଡିରେ ଆସି କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେଇଛନ୍ତି। ଏହି ଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ, ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ, ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ଯୁବ ନେତା ସାଗର ଚରଣ ଦାସ ସମେତ ଜିଲ୍ଲାର ବରିଷ୍ଠ ନେତୃବୃନ୍ଦ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମେ ଜିଲ୍ଲାର ପ୍ରବେଶ ପଥ କେସିଙ୍ଗାରେ ଏହି ଭାରତ ଯୋଡ଼ ଯାତ୍ରା ପହଞ୍ଚିବା ପରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ କେସିଙ୍ଗା ସହରରେ ଭାରତ ଯୋଡ଼ ଯାତ୍ରା ପରିକ୍ରମା କରିବା ପରେ ଭବାନୀପାଟଣାରେ ପହଞ୍ଚିଥିଲା। ସହରର କଲେଜ ଛକରୁ ଏହି ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇ ନକଟିଗୁଡ଼ା ଛକରେ ପହଞ୍ଚିଥିଲା। ଏଥିରେ କଳାହାଣ୍ଡି କଂଗ୍ରେସର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଏହି ପଦଯାତ୍ରା ହୋଇଥିବା ବେଳେ ସମସ୍ତ ରାଜ୍ୟରେ ମଧ୍ୟ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଏହି ପଦଯାତ୍ରା ଆରମ୍ଭ କରିଛି ପ୍ରଦେଶ କଂଗ୍ରେସ କମିଟି। ଆନ୍ଦୋଳନର ଇତିହାସ, ବିପ୍ଳବର ଇତିହାସ, ଆଜାଦୀ ଆନ୍ଦୋଳନର ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି। ଦେଶରେ ଚାଲିଥିବା ଗଣତନ୍ତ୍ର ବିରୋଧୀ ଶାସନ କରିଥିବା ବିଜେପି ସରକାରର ପତନ ହେବାକୁ ଯାଉଛି ଓ ଲୋକ ଏ ଦିଗରେ ସଚେତନତା ହେବାକୁ ଲାଗିଲେଣି ଓ ଆଗାମୀ ଦିନରେ କଂଗ୍ରେସ ମହାବିପ୍ଳବରେ କଂଗ୍ରେସ ତିଆରି ହେବାକୁ ଯାଉଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍। ଆମ ତର୍ଜମା ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ରାହୁଲ ଗାନ୍ଧୀଙ୍କର କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ ଯାତ୍ରା ସମ୍ପୂର୍ଣ୍ଣ ଦେଶରେ ଗୋଟେ ସତ୍ୟାଗ୍ରହରେ ପରିଣତ ହେଇଯାଇଛି, ଗୋଟେ ବିପ୍ଳବରେ, ଗୋଟେ କ୍ରାନ୍ତିରେ। ମୁଁ ବିହାରରେ ଚାଲି ଚାଲି ଆସିଛି ଦୀର୍ଘ 300 କିଲୋମିଟର ଏବଂ ବର୍ତ୍ତମାନ ଶରତ ଭାଇ 1000 କିଲୋମିଟର ଉପରେ ଯାଇ ସାରିଲେଣି ଓଡ଼ିଶା ମାଟିରେ ଏବଂ ସମଗ୍ର ଭାରତବର୍ଷରେ ଏ ଯାତ୍ରା ଚାଲୁଛି ଆଉ 2 ମାସ ଲଗାତାର ଚାଲିବ। ଆପଣ ସେଥିରୁ ଚିନ୍ତା କରନ୍ତୁ, ଭାରତବର୍ଷର ଇତିହାସ ପୁନରାବୃତ୍ତି ହେବାକୁ ଯାଉଛି। ଆନ୍ଦୋଳନର ଇତିହାସ, ବିପ୍ଳବର ଇତିହାସ, ଆଜାଦୀ ଆନ୍ଦୋଳନର ଇତିହାସ ପୁଣି ଥରେ ପୁନରାବୃତ୍ତି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆସନ୍ତା ଦିନରେ ଯେଉଁ ଭୁଲ ଶାସନ ଚାଲିଛି, ଗଣତନ୍ତ୍ର ବିରୋଧୀ ଶାସନ, ବ୍ୟକ୍ତିର ସ୍ୱତନ୍ତ୍ରତା ବିରୋଧୀ ଶାସନ, ସମ୍ବିଧାନ ଏବଂ ଯେତେ ସାମ୍ବିଧାନିକ ଅନୁଷ୍ଠାନ ଅଛି ତାର ବିରୋଧୀ ଶାସନ, ବିଜେପିର ଏକଛତ୍ରବାଦ ଖତମ ହେବ। ବେକାରୀ ସମସ୍ୟାକୁ ଆଜି ଯେଉଁ ଇଗ୍ନୋର କରିଦେଇଛନ୍ତି ଏବଂ ଦରଦାମ ବୃଦ୍ଧିକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି, ସେ ସବୁ ଜିନିଷକୁ ଆଜି ସାମ୍ନାକୁ ଆସି ସାରିଛି, ଜନସାଧାରଣ ବୁଝି ସାରିଛନ୍ତି। ତେଣୁ ମହାନ ବିପ୍ଳବରେ କଂଗ୍ରେସ ତିଆରି ହେବାକୁ ଯାଉଛି।
କଳାହାଣ୍ଡିରେ ବିରୋଧୀ ଲୁପ୍ତ ହୋଇଗଲେଣି, କ'ଣ କହିବେ ସାର୍? କଳାହାଣ୍ଡିରେ ଶାସକ ଦଳକୁ ବିରୋଧ କରିବା ପାଇଁ କେହି ନାହାନ୍ତି।
ଶାସକ ଦଳକୁ କେତେ ବିରୋଧ କରାଗଲା ବିଗତ ଇସ୍ୟୁମାନଙ୍କୁ ଦେଖନ୍ତୁ ଏବଂ ରଚନାତ୍ମକ ଇସ୍ୟୁ ବି ଆମେ ନେଇଛୁ। ବର୍ତ୍ତମାନ ଯେଉଁଟା ଆଦିବାସୀମାନେ ଚାଲିକି ଆସିଲେ, ଦୀର୍ଘ 120 କିଲୋମିଟର ଚାଲିକି ଆସିଗଲେ, ଆପଣମାନେ ସବୁ ଥିଲେ, ସେଇଟା ଗୋଟେ ରଚନାତ୍ମକ କାର୍ଯ୍ୟକ୍ରମ ଯେ ଲୋକଙ୍କୁ ଅଧିକାର ଦିଅ, ଲୋକଙ୍କର ଖଣିଜ ସମ୍ପଦ ଲୁଟ୍ କରୁଛ, ଲୋକଙ୍କ ପାଇଁ ଖର୍ଚ୍ଚ କର। ଏବଂ ମଝିରେ ଯେଉଁ ନାରୀ ଉପରେ ଅତ୍ୟାଚାର ହେଲା, ସାରା କଳାହାଣ୍ଡି, ସାରା ଓଡ଼ିଶା ବର୍ଷ ଦେଖିଛନ୍ତି କ'ଣ ଆନ୍ଦୋଳନ ଚାଲିଛି।
ତଥାପି ଲୋକ ଚାହୁଁଛନ୍ତି ବିରୋଧୀ ଆଉ ଟିକେ ଶକ୍ତ ହୁଅନ୍ତୁ।
ଏବେ ତ ଶରତ ବାବୁ ଆସିଥିଲେ, ତାଙ୍କର ସମ୍ବର୍ଦ୍ଧନା ଜୁନାଗଡ଼ରେ ହେଇଥିଲା। କେତେ କେତେ ବିପୁଳ ଭିଡ଼ ଜୁନାଗଡ଼ରେ, ଯେଉଁଠି କଂଗ୍ରେସର ଅସ୍ତିତ୍ୱ ନାହିଁ ବୋଲି ଲୋକ କହୁଥିଲେ, ସେ ଜାଗାରେ ଆପଣ କଂଗ୍ରେସର ରିଆକ୍ସନ୍ ଦେଖିଲେ। ଏବେ ବର୍ତ୍ତମାନ ଯାତ୍ରାରେ ଦେଖୁଛନ୍ତି, ଅକସ୍ମାତ ଗତକାଲି ଆୟୋଜନ ହେଇଛି, ଆଜି ଯାତ୍ରା ଦେଖୁଛନ୍ତି। ତେଣୁ ଆସନ୍ତା ଦିନରେ
ସହାୟତା କରିବ?
ବହୁତ ଜୋରସୋର ସହାୟତା କରିବ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ଏବଂ ଓଡ଼ିଶାରେ ବର୍ତ୍ତମାନ ଅକ୍ଟୋବର 31ରୁ ଆରମ୍ଭ କରି ଆମେ କଳାହାଣ୍ଡି ଜିଲ୍ଲାରେ ଆସି ପହଞ୍ଚିଛୁ। ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି କଳାହାଣ୍ଡି ଜିଲ୍ଲା ତରଫରୁ ଆମକୁ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ସ୍ୱାଗତ କରାଗଲା, ମୋର ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ତାଙ୍କୁ ସମସ୍ତଙ୍କୁ, ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଭାରତ ଦେଶ ହେଉଛି ଏକ, ସମ୍ବିଧାନ ହେଉଛି ଆମର ଆତ୍ମା। ଯେଉଁମାନେ 2014 ନିର୍ବାଚନ ଆସି ଆଗରୁ ବଡ଼ ବଡ଼ ମିଛ ଦେଖେଇଲେ, ବଡ଼ ବଡ଼ ସ୍ୱପ୍ନ ଭାରତବାସୀଙ୍କୁ ଦେଖେଇଲେ ବିଜେପି ସରକାର, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା। ଆଜି ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର, କିରୋସିନ ଦର, ଲୁଣରୁ ତେଲ ପର୍ଯ୍ୟନ୍ତ କେମିତି ବଢ଼ି ବଢ଼ି ଯାଉଛି। ମୁଢ଼ି ଉପରେ ଜିଏସ୍ଟି ପକାଇଦେଲେ, ଖଇ ଉପରେ ଜିଏସ୍ଟି ପକାଇଦେଲେ, ଗୁଡ଼ ଉପରେ ଜିଏସ୍ଟି ପକାଇଦେଲେ।
22 ବର୍ଷ ନବୀନ ପଟ୍ଟନାୟକ ସରକାର ଏଠି ବସିକରି ଦେଖିକି ଚୁପ୍ ହେଇକରି ବସିଛନ୍ତି। ଏହି ଅବସ୍ଥାରେ ରାଜ୍ୟରେ ଥିବା ବିଜେଡି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ। 2000ରୁ 2009 ପର୍ଯ୍ୟନ୍ତ ମାନେ ଶାସନ କଲେ। ଆଜି ଦେଖୁଛନ୍ତି ଆପଣଙ୍କର ମାଇନ୍ସ ସ୍କାମ୍ ଚୁପ୍ ହେଇକି ରହିଗଲା। ଆଜି ଯେଉଁଟା ଅଛି ଆମର ଯେଉଁ ଲୋକମାନେ ବହୁତ କଷ୍ଟ କରିକି ପଇସା ସାଙ୍କିଲିଥିଲେ ଚିଟ୍ଫଣ୍ଡ କେସ୍, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କିଛି କରିପାରିଲେ ନାହିଁ। ଆଜି ଚାଷୀ ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ବାହାର ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଆଜି ନାରୀ ସୁରକ୍ଷିତ ନୁହନ୍ତି। ଆଜି ସ୍କୁଲ ଅବସ୍ଥା ମାନେ ସ୍କୁଲ ବନ୍ଦ ହେଇ ବସିଲାଣି, ସ୍ୱାସ୍ଥ୍ୟ ସେବା ପୁରା ବିଗିଡ଼ି ଯାଇଛି। ଆମେ ଆଜି କଳାହାଣ୍ଡି ଜିଲ୍ଲାରୁ ଯେତେବେଳେ ଆସୁଥିଲୁ, ବାଟରେ ଅନେକ ଲୋକଙ୍କ ସହିତ ଦେଖା ସାକ୍ଷାତ ହେଲା। ହଜାର ହଜାର ଲୋକ, ପାଖାପାଖି ଲକ୍ଷାଧିକ ଲୋକ ସହିତ ମୁଁ ବିଭିନ୍ନ ଜିଲ୍ଲାରୁ ବୁଲି ବୁଲିକରି ଆସିଲିଣି। ମୋର ଭକ୍ତ ଭାଇ ସେ ମଧ୍ୟ ସେ ବିହାରରେ ବୁଲି ବୁଲିକରି ଏଠୁ ଆଜି ଆମେ ପାଖାପାଖି 17 କିଲୋମିଟର ଆଜି କଳାହାଣ୍ଡିରେ ଚାଲିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ଆମେ 10-12 କିଲୋମିଟର ଚାଲି ଚାଲି ଆସି ସାରିଲୁଣି ଏବଂ ଆଗକୁ ମଧ୍ୟ ଯିବୁ। ଆଗାମୀ ଯେଉଁ ଆସୁଛି 2024, ଏ ଯେଉଁ ବିଜେଡି ଏବଂ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କରିଛନ୍ତି, ଯେ ଓଡ଼ିଶା ଜାତିର, ଓଡ଼ିଆ ଜାତିର, ଓଡ଼ିଶାର ମାନ ସମ୍ମାନ ଗୌରବ ପରମ୍ପରାକୁ ଯେଉଁମାନେ ଐତିହ୍ୟକୁ ବଦନାମ କରି ବସିଲେଣି, ତାକୁ ପୁଣି ହୁତ ଗୌରବ ଫେରାଇ ଆଣିବା ପାଇଁ ଓଡ଼ିଆ ଜାତିର ଓଡ଼ିଶାର ମାଟିର ପୁଣି ଥରେ ସଂଘର୍ଷ କରୁଛୁ ଆମେ ସେଥିପାଇଁ। ଏବଂ ଆସନ୍ତା 28 ତାରିଖ ଦିନ ଏଇଟା ସମାପନ ହେବ ଭୁବନେଶ୍ୱରରେ। 9ରୁ 90 ମିଶନ ସକ୍ସେସଫୁଲ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ କଂଗ୍ରେସ ଜନସାଧାରଣଙ୍କର ସେବା କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଲେ ଆମର ଏଇଟା ସୌଭାଗ୍ୟ ହେବ ବୋଲି ମୁଁ ବିଶ୍ୱାସ କରୁଛି।